लाल किले से आई आवाज, सहगल, ढिल्लो, शाहनवाज। ଏ ନାରା ତ ଆମେ ଛୋଟବେଳଠୁ ହିଁ ଶୁଣି ଆସୁଅଛେ, କିନ୍ତୁ ଆମ ମଧ୍ୟରୁ କେତେଜଣ ଜାଣିଛେ ଯେ ଏ ସେହଗଲ, ଢିଲୋ ଏବଂ ଶାହନୱାଜ କିଏ? ଏହି ତିନି ଜଣ ସୁଭାଷ ଚନ୍ଦ୍ର ବୋଷଙ୍କର ଆଇଏନ୍ଏ ଅଫିସର ଥିଲେ, ଯାହାଙ୍କ ଉପରେ ଲାଲକିଲ୍ଲାଠାରେ ବ୍ରିଟିଶ ସରକାର ରାଜଦ୍ରୋହର ମକଦ୍ଦମା ଚଲାଇଥିଲା। ଏହା ବୋଧେ ବ୍ରିଟିଶ ସରକାରଙ୍କର ଗୋଲାମ ଭାରତ ଉପରେ ଶେଷ ଭୁଲ ଥିଲା, କାହିଁକି ନା ସେମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ପଙ୍ଗା ନେଇଥିଲେ। ଇଏ ହେଉଛନ୍ତି ସେଇ ସୁଭାଷ ଚନ୍ଦ୍ର ବୋଷ, ଯିଏ ହିଟଲରଙ୍କ ଆଖିରେ ଆଖି ମିଶାଇ କଥା ହୋଇଥିଲେ। ଇଏ ହେଉଛନ୍ତି ସେଇ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କୁ ଜାପାନୀମାନେ ଆଜି ମଧ୍ୟ ଭାରତୀୟଙ୍କ ଭଳି ଭଲ ପାଆନ୍ତି। ଆଉ ଅନ୍ତତଃ ସେ ସମୟର ବ୍ରିଟିଶ ପ୍ରଧାନମନ୍ତ୍ରୀ ଅଟଲି ମଧ୍ୟ ଏକଥା ସ୍ୱୀକାର କଲେ ଯେ ସେ ସୁଭାଷ ଚନ୍ଦ୍ର ବୋଷ ହିଁ ଥିଲେ, ଯାହାଙ୍କ ପାଇଁ ବ୍ରିଟିଶ ସରକାରର ପାଦତଳୁ ମାଟି ଖସି ଯାଇଥିଲା। ଆଉ ଏହା ଆଗରୁ କି ତାଙ୍କୁ ଭାରତରୁ ଘୋଷାଡ଼ି ଘୋଷାଡ଼ି ବାହାର କରି ଦିଆଯାଆନ୍ତା, ସେମାନେ ନିଜ ଇଚ୍ଛାରେ ଭାରତ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ତ କ'ଣ ଥିଲା ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କ ଆଇଏନ୍ଏର ଏହି କାହାଣୀ? କାହିଁକି ବ୍ରିଟିଶ ସରକାର ଏଭଳି ବୟାନ ଦେଲେ? ସବୁକିଛି ଜାଣିବା ଆଜିର ଏହି ଭିଡ଼ିଓରେ, ଅନ୍ତତଃ ଜଡ଼ିତ ରୁହନ୍ତୁ। ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କୁ ଆଜି ଲୋକେ ନେତାଜୀ ମଧ୍ୟ କୁହନ୍ତି, ସେ ସର୍ବଦା ଭାରତକୁ ସ୍ୱାଧୀନ ଭାରତ ରୂପେ ଦେଖିବା ପାଇଁ ଚାହୁଁଥିଲେ। ତାଙ୍କର ଏହି ଗୋଟିଏ ଆଶା କାରଣରୁ ସିଏ ଆଇଏଏସ୍ର ଚତୁର୍ଥ ର୍ୟାଙ୍କ ଆଣିଲା ପରେ ମଧ୍ୟ ବ୍ରିଟିଶ ଚାକିରିକୁ ଛାଡ଼ିଦେଲେ ଏବଂ ଦେଶ ସେବାରେ ଲାଗିଗଲେ। ସୁଭାଷ ଚନ୍ଦ୍ର ବୋଷ 1938 ଏବଂ 1939ରେ କଂଗ୍ରେସର ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ଗାନ୍ଧୀଙ୍କ ସହିତ କିଛି ମତଭେଦ ହେବାରୁ ସେ ପ୍ରଥମେ 1939ରେ ତାଙ୍କର ପଦବୀ, ପରେ ତାଙ୍କ ଦଳ ମଧ୍ୟ ତ୍ୟାଗି ଦେଇଥିଲେ। ଆଉ ଫରୱାର୍ଡ଼ ବ୍ଲକର ସ୍ଥାପନା କରିବା ପରେ ନିଜ ଶୈଳୀରେ ଦେଶର ସ୍ୱାଧୀନ କରିବା ପାଇଁ ସଂକଳ୍ପ ନେଲେ। ବଙ୍ଗଳାରେ ବ୍ରିଟିଶ ସରକାରଙ୍କ ଧରଣରେ ବସିଥିବା ସୁଭାଷ ଚନ୍ଦ୍ର ବୋଷଙ୍କୁ ସେହି ବର୍ଷ ଜେଲ୍ ହେଲା। ଆଉ ତାଙ୍କର ଭୁକ ହରତାଲ ପରେ ନିଜ ଘରେ ହିଁ ତାଙ୍କୁ ନଜରବନ୍ଦୀ କରି ରଖାଗଲା। କିନ୍ତୁ ବୋଷ ତ ବୋଷ ଥିଲେ, ସିଏ କିପରି ଅବା ବ୍ରିଟିଶଙ୍କ ଆଗରେ ଦବି ଯାଇଥାନ୍ତେ? ସେଠାରେ ବ୍ରିଟିଶ ସିପାହୀଙ୍କୁ ଚକମା ଦେଇ ସେଠାରେ ଗୋଟିଏ ପଠାନ ଭେଷରେ ସେ ଫେରାର ହୋଇଗଲେ। ଆଉ ପରେ କାବୁଲରୁ ମସ୍କୋ ଏବଂ ମସ୍କୋରୁ ସିଧା ନାଜି ଶାସନ ଚାଲିଥିବା ଜର୍ମାନୀରେ ଯାଇ ପହଞ୍ଚିଲେ। ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଥିଲା ଏବଂ ବ୍ରିଟିଶ ସରକାର ଭାରତୀୟଙ୍କୁ ନ ପଚାରି ହିଁ ଭାରତୀୟ ସୈନିକଙ୍କୁ ନିଜ ସପକ୍ଷର ଯୁଦ୍ଧ କରିବା ପାଇଁ ଯୁଦ୍ଧରେ ଓହ୍ଲାଇ ଦେଇଥିଲେ। ବୋଷଙ୍କୁ ଗୋଟିଏ ସୁଯୋଗ ମିଳିଗଲା ଏବଂ ବୋଷ ବ୍ରିଟିଶଙ୍କ ଶତ୍ରୁ ଜର୍ମାନୀକୁ ସାହାଯ୍ୟ ମାଗିଲେ ଆଉ ଜର୍ମାନୀର ବନ୍ଦୀ ଥିବା ଭାରତୀୟ ସୈନିକଙ୍କୁ ମୁକ୍ତ କରିବା ପାଇଁ ଗୁହାରି କରିଥିଲେ। ପ୍ରତିବଦଳରେ ହିଟଲରଙ୍କୁ ବୋଷ ବ୍ରିଟିଶଙ୍କ ମୁଣ୍ଡ ଆଣିଦେବେ ବୋଲି କଥା ଦେଇଥିଲେ। ଜର୍ମାନୀ ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କୁ ସାହାଯ୍ୟ କଲା ଆଉ ସେଠାରେ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ପ୍ରଥମ ସେନାବାହିନୀ ଗଠନ କରିଥିଲେ। ଏହାପରେ 1942 ମସିହାରେ ହିଟଲରଙ୍କ ସହ ସାକ୍ଷାତ କଲା ପରେ ବୋଷଙ୍କୁ ହିଟଲରଙ୍କ ଇରାଦା ଉପରେ ସନ୍ଦେହ ହେଲା ଆଉ ସେ ହିଟଲରଙ୍କ ବଦଳରେ ଜାପାନୀଙ୍କୁ ଅଧିକ ଭଲ ସାଥୀ ମାନିଲେ। ଜାପାନ ସେ ସମୟରେ ଭିସିଆରେ ନିଜର ଶାସନ ଚଲାଉଥିଲା। ଆଉ ଏହା ବ୍ୟତୀତ ଇଟାଲୀ ଜର୍ମାନୀ ସାଥିରେ ମିଶି ବ୍ରିଟେନ ବିରୋଧରେ ତଥା ଅନ୍ୟ ଅନେକ ଲଢ଼େଇରେ ସାମିଲ ଥିଲା। ବୋଷ ଜର୍ମାନୀରୁ ବାହାରି ଆସି ଜାପାନରେ ପହଞ୍ଚିଲେ। ସେ ସମୟରେ ଭାରତ ବ୍ୟତୀତ ସିଙ୍ଗାପୁର, ମହାଇଆ ଭଳି ଦେଶ ମଧ୍ୟ ବ୍ରିଟିଶ ଅଧୀନରେ ଥିଲା, ଯାହା ଉପରେ କି ଜାପାନର ନଜର ଥିଲା। ଜାପାନ ସିଙ୍ଗାପୁର ଉପରେ ଆକ୍ରମଣ କଲା ଏବଂ ସେଠାରେ ବ୍ରିଟିଶ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ତଦାରଖ କରୁଥିବା ଭାରତୀୟ ସୈନିକଙ୍କୁ ଯୁଦ୍ଧରେ ବନ୍ଦୀ ବନାଇ ନେଲା। ଏହାପରେ ନେତାଜୀ ଜାପାନ ପହଞ୍ଚିଲେ। ସେଠାରେ ସମସ୍ତ ବନ୍ଦୀ ସୈନିକଙ୍କୁ ସେ ଏକାଠି କରି ଆଇଏନ୍ଏକୁ ଜୀବିତ କଲେ। ଏହା ପୂର୍ବରୁ ମଧ୍ୟ ଏକ ଆଇଏନ୍ଏ ରାସବିହାରୀ ବୋଷ ହୋଇସାରିଥିଲେ, କିନ୍ତୁ ଜାପାନ ସରକାରଙ୍କ ସହ ତାଙ୍କ କମାଣ୍ଡର ମୋହନ ସିଂଙ୍କର କିଛି ମତଭେଦ ହେବାରୁ ଏହି ଆଇଏନ୍ଏ କିଛି ଖାସ୍ କାର୍ଯ୍ୟ କରିପାରିନଥିଲା। ବୋଷ ଏହି ଆଇଏନ୍ଏକୁ ଜୀବିତ କଲେ ଏବଂ ତାଙ୍କୁ ତାଙ୍କର ଅସଲି ମକସଦର ଦର୍ଶନ କରାଇଲେ। ଆଉ ସେଇ ମକସଦ ଥିଲା ଭାରତର ଆଜାଦି। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ସେଠାରେ ଶପଥ କରି କହିଥିଲେ ଯେ ମୋତେ ତମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ଏହି ଶପଥ ଗୋଟିଏ ନାରା ପାଲଟି ସେଠାକାର ସିପାହୀମାନଙ୍କର ଶିରା ପ୍ରଶିରାରେ ଦୌଡ଼ୁଥିଲା। ଆଉ ନିଜ ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ ସିପାହୀମାନେ ଅତୁଟ ହୋଇଗଲେ ଏବଂ ବୋଷଙ୍କ ପ୍ରତି ଏତେ ପ୍ରଭାବିତ ହୋଇଗଲେ ଯେ ବ୍ରିଟିଶରେ ରହୁଥିବା ଧନୀ ଧନୀ ବ୍ୟକ୍ତିଙ୍କ ସନ୍ତାନମାନେ ମଧ୍ୟ ଆସି ସୁଭାଷ ଚନ୍ଦ୍ର ବୋଷଙ୍କ ସାମ୍ନାରେ ନିଜକୁ ସମର୍ପଣ କଲେ। ଏବଂ ନେତାଜୀ ପ୍ରଥମ ଏପରି ସେନାନାୟକ ଥିଲେ, ଯିଏ ନିଜ ସେନାରେ ମହିଳାମାନଙ୍କୁ ମଧ୍ୟ ସାମିଲ କରିଥିଲେ ଆଉ ତାଙ୍କ ବ୍ରିଗେଡ୍ସର ନାମ ରାନୀ ଲକ୍ଷ୍ମୀବାଇ ରଖିଥିଲେ। ଏହା ବ୍ୟତୀତ ସୁଭାଷ ଚନ୍ଦ୍ର ବୋଷଙ୍କର ଚାରିଟି ଅନ୍ୟ ବ୍ରିଗେଡ୍ସ ଥିଲା। ଆଜିକାଲି ମିଥ୍ୟା ଭ୍ରମକୁ ବହୁତ ଜୋରସୋରରେ ବିସ୍ତାର କରାଯାଉଛି ଯେ ନେତାଜୀ ଆଉ ଗାନ୍ଧୀ କିମ୍ବା ନେତାଜୀ ଆଉ ନେହେରୁ ପରସ୍ପର ମଧ୍ୟରେ ପରମ ବିରୋଧୀ ଥିଲେ। କିନ୍ତୁ ଯେବେ କି ଏକଥାରେ କୌଣସି ସତ୍ୟତା ନାହିଁ, କାହିଁକି ନା ବୋଷ ଆଉ କଂଗ୍ରେସ ମଧ୍ୟରେ ମତଭେଦ ରହିଥାଇପାରେ ନିଶ୍ଚୟ, କିନ୍ତୁ ମନଭେଦ ନଥିଲା। ସୁଭାଷ ଚନ୍ଦ୍ର ବୋଷ ଆଉ ଚାଚା ନେହେରୁ ଦୁଇ ଜଣ ଭାଇ ପରି ଥିଲେ ଆଉ ଏ କଥାକୁ ସେ କିଛି ସମୟ ପରେ ପ୍ରମାଣିତ ମଧ୍ୟ କରି ଦେଖାଇଥିଲେ। ତାଙ୍କର ବାକି ଚାରିଟି ବ୍ରିଗେଡ୍ସରୁ ତିନୋଟିର ନାମ ଗାନ୍ଧୀ, ନେହେରୁ, ମୌଲାନା ଅବୁଲ କଲାମ ଆଜାଦ ରଖିଥିଲେ ଏବଂ ଚତୁର୍ଥର ନାମ ନିଜ ନାଁ ହିସାବରେ ହିଁ ରଖିଥିଲେ। ଏହା ବ୍ୟତୀତ ଗୋଟିଏ ରେଡ଼ିଓ ସନ୍ଦେଶ ଦ୍ୱାରା ସେ ନେତାଜୀ ହିଁ ଥିଲେ ଯିଏ ଗାନ୍ଧୀଙ୍କୁ ସର୍ବପ୍ରଥମେ ରାଷ୍ଟ୍ରର ପିତା ବୋଲି କହିଥିଲେ ଏବଂ ନିଜ ବିଜୟୀ ପାଇଁ ଆଶୀର୍ବାଦ ମଧ୍ୟ ମାଗିଥିଲେ। ଇଂରେଜଙ୍କ ଓଲଟା ଶିଖ ରେଜିମେଣ୍ଟ, ଜାଠା ରେଜିମେଣ୍ଟ, ମରହଟା ରେଜିମେଣ୍ଟ ନଥିଲା। ସେ ମାନୁଥିଲେ ଯେ ଦେଶ ହେଉଛି ଗୋଟିଏ, ଏହାକୁ ଏମିତି ଜାତି ଦ୍ୱାରା ଭାଗ କରାଯାଇପାରିବ ନାହିଁ। ଅଧିକାଂଶ ଲୋକ ନେତାଜୀଙ୍କୁ କେବଳ ଗୋଟିଏ ମିଲିଟାରୀ କମାଣ୍ଡର ଭାବେ ଜାଣିଥିଲେ, କିନ୍ତୁ ନେତାଜୀ ତ କାହିଁ କେତେ କ'ଣ ଥିଲେ। ସେ ଜାପାନ ସହାୟତାରେ ସିଙ୍ଗାପୁରରେ ଏକ ଆଜାଦ ହିନ୍ଦ ସରକାର ବନାଇଥିଲେ। ଏହି ସରକାର ଭାରତର ସରକାର ବୋଲି ଦାବା କରୁଥିଲା ଏବଂ ଏହାକୁ ଜାପାନ, ଜର୍ମାନୀ, ଇଟାଲୀ ଭଳି ଅନ୍ୟ ନଅଟି ଦେଶରୁ ମାନ୍ୟତା ମଧ୍ୟ ମିଳିସାରିଥିଲା। ଏହି ସରକାର ପାଖରେ ନିଜର ବ୍ୟାଙ୍କ ଥିଲା, ନିଜର ମୁଦ୍ରା ଥିଲା, ନିଜର ରେଡ଼ିଓ ଥିଲା ଏବଂ ନିଜର ପ୍ରଧାନମନ୍ତ୍ରୀ ମଧ୍ୟ ଥିଲା। ପ୍ରଧାନମନ୍ତ୍ରୀ ସୁଭାଷ ଚନ୍ଦ୍ର ବୋଷ ଜାପାନୀଙ୍କ ସହାୟତାରେ ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ କବ୍ଜା କରିନେଲେ ଏବଂ ଏହାର କଣ୍ଟ୍ରୋଲ ସୁଭାଷ ଚନ୍ଦ୍ର ବୋଷଙ୍କ ସରକାରଙ୍କୁ ଦେଇ ଦିଆଗଲା, ଯିଏକି ଏହାର ନାମ ବଦଳାଇ ଶହୀଦ ଏବଂ ସ୍ୱରାଜ ରଖିଦେଲେ। ଏହାପରେ ନେତାଜୀ ବ୍ରିଟିଶ ରାଜର ଏମ୍ପାୟାର ଆଉ କଲିମାକୁ ନିଜ କବ୍ଜାରେ କରିନେଲେ ଏବଂ ସେଠାରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଲହରାଇ ଦେଲେ ଏବଂ ଏହା ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ପ୍ରଥମ ଥର ପାଇଁ ସବୁଠୁ ବଡ଼ ବିଜୟ ଥିଲା। ଏହି ଖୁସିରେ ୟାଙ୍କର ଗୋଟିଏ କୌମି ଆରାମ ଥିଲା ଯେ "तू कदम कदम बढ़ाए जा, खुशी के गीत गाए जा, तू शेर है हिंद आगे बढ़, मरने को फिर भी तू ना डर, उड़ा के दुश्मनों का सर, जोश बदन बढ़ाए जा, कदम कदम तू बढ़ाए जा।" ଆଉ କିଛି ସମୟ ପରେ ହିଁ ବ୍ରିଟିଶ ସରକାର ସେଇ ଅଞ୍ଚଳରେ ପୁଣି ଥରେ କ୍ଲିୟର ଷ୍ଟ୍ରାଇକ୍ କରି ନିଜ ଅଧୀନକୁ ନେଇଗଲା ଆଉ ଅନେକ ସୈନିକଙ୍କୁ ମଧ୍ୟ ଯୁଦ୍ଧବନ୍ଦୀ କରିନେଲା। ଏହା ପୂର୍ବରୁ କି ନେତାଜୀ ଏହି ଅଭିଯାନକୁ ଆଗକୁ ବଢ଼ାଇଥାନ୍ତେ, ଗୋଟିଏ ଖବର ଆସିଲା ଯେ 18/10/1945ରେ ଗୋଟିଏ ପ୍ଲେନ୍ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଆଜି ମଧ୍ୟ ଅନେକ ଭାରତୀୟ ଏହାକୁ ଅସ୍ୱୀକାର କରନ୍ତି। ଏହା ବ୍ୟତୀତ ଏହି ଘଟଣାକୁ ନେଇ ବସିଥିବା ଗୋଟିଏ ବୈଠକରେ ସରକାରଙ୍କର ନାଁ ବାର୍ତ୍ତା ମଧ୍ୟ ଅତି ସନ୍ଦେହରେ ପକାଏ। କିନ୍ତୁ ନେତାଜୀଙ୍କର ମୃତ୍ୟୁର ଅର୍ଥ ଏହା ନୁହଁ ଯେ ଦେଶବାସୀ ଚୁପ୍ ବସିବେ। ନା ଚୁପ୍ ବସିଥାନ୍ତା ତାଙ୍କର ସେହି ସେନା, ଯାହାଙ୍କ ଉପରେ ବ୍ରିଟିଶ ସରକାର ରାଜଦ୍ରୋହର ମୋକଦ୍ଦମା ଲଗାଇ ଦେଇଥିଲା। ସେ ପର୍ଯ୍ୟନ୍ତ ବ୍ରିଟିଶ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତିବାର ଅହଙ୍କାରରେ ବୁଡ଼ି ରହିଥିଲା ଏବଂ ଗୋଟିଏ ଗାଦ୍ଦାରୀର ଦଣ୍ଡ କ'ଣ ହୋଇପାରିବ ସେ ଦେଖାଇବା ପାଇଁ ଚାହୁଁଥିଲା। ଏହା ପାଇଁ ସେ ଲାଲକିଲ୍ଲାଠାରେ ଏକ ଓପେନ୍ ଟ୍ରାଏଲ୍ ରଖିଲା। ମକଦ୍ଦମା ଥିଲା ଯେ ତିନି ଜଣ INA officer colonel Prince Sehgal, colonel Gurbaj Singh Dhillon ଏବଂ ମେଜର ଶେହନୱାଜ ଖାନଙ୍କ ଉପରେ। ଏହି ଟ୍ରାଏଲକୁ ରଖିବା ପାଇଁ କଂଗ୍ରେସର ବଡ଼ ବଡ଼ ଓକିଲ ନେହେରୁ, ଗୋରିଲାଲ ବର୍ମାଙ୍କ ଭଳି ଓକିଲ ମଧ୍ୟ ଖୁବ୍ ପ୍ରୟାସ କଲେ। ଏହା ବ୍ୟତୀତ ଉଭୟ ମୁସଲିମ ଲିଗ୍ ଏବଂ କଂଗ୍ରେସ ପାର୍ଟି ମିଶିକି ଏହାର ଖୁବ୍ ନିନ୍ଦା କଲେ, କିନ୍ତୁ ଏହାର ଫାଇଦା କିଛି ହେଲା ନାହିଁ। ବ୍ରିଟିଶ ସରକାର ତାର କଥାରେ ତିଷ୍ଠି ରହିଲା। ଏହାପରେ ବ୍ରିଟିଶ ସରକାରରେ ଭରି ରହିଥିବା ଅନେକ ଭାରତୀୟ ସୈନିକ ମଧ୍ୟ ଏହି ଟ୍ରାଏଲକୁ ବିରୋଧ କରିବା ପାଇଁ ସେନା ଛାଡ଼ି ଚାଲି ଆସିଲେ। ଏହାକୁ ଦେଖି ଦେଶର ବଡ଼ ବଡ଼ ନେତାମାନେ ମଧ୍ୟ ବିରୋଧ କଲେ, ଯାହାଫଳରେ କି ଜନସାଧାରଣ ମଧ୍ୟ ବିରୋଧ କରିବା ପାଇଁ ଲାଗିଲେ। ଏତେ ସାରା ବିରୋଧ ଦେଖି ବ୍ରିଟିଶ ସରକାରଙ୍କ ପାଇଁ ତ ଏହା ତାଙ୍କ ଶାସନ ପାଦରେ କେବଳ ଶେଷ କଣ୍ଟା ଭଳି ତିଷ୍ଠି ରହିଥିଲା, ଯାହାପରେ କି ବ୍ରିଟିଶ ସରକାରଙ୍କର କୌଣସି ଶକ୍ତି ଏବଂ ସାମର୍ଥ୍ୟ ରହିଲା ନାହିଁ। ଆଉ ସେମାନେ ଏକଥା ମଧ୍ୟ ବୁଝି ସାରିଥିଲେ ଯେ ଆଜି ନହେଲେ କାଲି ଏ ଜୋଶରେ ପରିପୂର୍ଣ୍ଣ ଥିବା ଭାରତୀୟ ଜନତା ତାଙ୍କ ଶୋଷ କେବଳ ବ୍ରିଟିଶ ସରକାରର ରକ୍ତରେ ହିଁ ମେଣ୍ଟାଇବା ପାଇଁ ଚାହୁଁଛି। ଏହାକୁ ଦେଖି ଟ୍ରାଏଲରେ ଦିଆଯାଉଥିବା ଦଣ୍ଡକୁ ରଦ୍ଦ କରିଦେଲେ ଆଉ କେବଳ ଗୋଟିଏ ବର୍ଷ ପରେ ହିଁ ଭାରତ ଛାଡ଼ି ଚାଲିଗଲେ। ତ କ'ଣ ଆଜି ଆମେ ଗର୍ବର ସହିତ କହିପାରିବା କି ଯେ ନେତାଜୀଙ୍କର ସେହି ସ୍ୱପ୍ନ ସାକାର ହେଲା ବୋଲି? ଯଦି ଏକଥା ସତ୍ୟ, ତେବେ ନେତାଜୀ ସେ ସମୟରେ ଜୀବିତ ଥିଲେ। କେବେ କେବେ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ କ'ଣ ନେତାଜୀ ଭାରତର ଏପରି ସ୍ୱାଧୀନତା ଦେଖି ଖୁସି ହୋଇଥିବେ? ଏ ଭାରତକୁ, ଯେଉଁ ଭାରତର ତିନି ଖଣ୍ଡ କରି ଦିଆଗଲା, ଇଏ ତ ସେଇ ଭାରତ ନୁହେଁ ଯେଉଁ ଭାରତରେ ସେ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ଭାରତ ତ ସେଇ ଭାରତ ଥିଲା ଯାହାକି ଅବିଭାଜିତ ଥିଲା, ଯାହାକୁ ଟାଗୋର ମଧ୍ୟ ତାଙ୍କ ଗୀତରେ ଲେଖିଥିଲେ। ବେଳେବେଳେ ଏପରି ଅନେକ ପ୍ରଶ୍ନ ମନରେ ଗଢ଼ି ଉଠେ। ଏକଥା ସତ୍ୟ ଯେ ଆଜି ଏ ପ୍ରଶ୍ନ ଗୁଡ଼ିକ ପଚାରିବା ପାଇଁ ନେତାଜୀ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାହା ବୋଲି ଆମକୁ ଏ ପ୍ରଶ୍ନ ଯାକକୁ ଦାବି ଦେବା ଉଚିତ ନୁହଁ। ଏହା ଥିଲା ମୋ ମତ। ଆପଣଙ୍କ ରାୟ ଏ ବିଷୟରେ କ'ଣ ଅଛି, କମେଣ୍ଟରେ ନିଶ୍ଚିନ୍ତ ଭାବେ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।